ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ମାତୃ ଏକାଡେମୀକୁ। ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଜଗମୋହନ ରାମାୟଣର କିଛି ବିଶେଷତ୍ୱ ସମ୍ପର୍କରେ। ଆଜି ସେଭଳି ଭାବରେ ଏକ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯେଉଁ ବିଷୟବସ୍ତୁଟି ଜଗମୋହନ ରାମାୟଣରେ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳେ, ମୌଳିକତାର ସହିତ ଅନନ୍ୟତାର ସହିତ ଦେଖିବାକୁ ମିଳେ ଏହି ପ୍ରସଙ୍ଗଟି। ତାହେଲେ ଚାଲନ୍ତୁ ଦେଖିବା କ'ଣ ସେ ପ୍ରସଙ୍ଗ ଆଉ କ'ଣ ଅନନ୍ୟତା ରହିଛି ଏହି ପ୍ରସଙ୍ଗରେ। ତେବେ ସେହି ପ୍ରସଙ୍ଗଟି ହେଉଛି ଅହଲ୍ୟା ଉଦ୍ଧାର ପ୍ରସଙ୍ଗ। ଅହଲ୍ୟା ଉଦ୍ଧାର ପ୍ରସଙ୍ଗ ବା ଅହଲ୍ୟାଙ୍କର କଥା ଜଗମୋହନ ରାମାୟଣରେ ଅଛି, ବାଲ୍ମୀକି ରାମାୟଣରେ ଅଛି, ଅନ୍ୟାନ୍ୟ ରାମାୟଣରେ ମଧ୍ୟ ଅଛି। ତେବେ ଏହି ପ୍ରସଙ୍ଗଟି କିଭଳି କବିଙ୍କର ମୌଳିକତାର ସହ ପ୍ରତିଫଳିତ ହେଇଛି ଜଗମୋହନ ରାମାୟଣରେ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଚାଲନ୍ତୁ। ବଳରାମ ଦାସ ଏହି ପ୍ରସଙ୍ଗର ଆରମ୍ଭରେ କହୁଛନ୍ତି, ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ବିଶ୍ୱାମିତ୍ର କହିଛନ୍ତି, ପୁରାଣର କଥା ତୁ ଶୁଣ ହୋ ଶ୍ରୀରାମ। ଅର୍ଥାତ୍ ସେ କହିବାକୁ ଚାହିଁଛନ୍ତି ଏହି ବିଷୟବସ୍ତୁ ସେ ବିଭିନ୍ନ ପୁରାଣରୁ ଆଣିଛନ୍ତି। ଏହି କଥାର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଅହଲ୍ୟାଙ୍କର ଜନ୍ମ ବୃତ୍ତାନ୍ତରେ ସେ ବାଲ୍ମୀକିଙ୍କୁ ଅନୁସରଣ କରିଛନ୍ତି। ବାଲ୍ମୀକିଙ୍କ ଅନୁସାରେ ବ୍ରହ୍ମା ଅନ୍ୟ ସମସ୍ତ ପ୍ରାଣୀଙ୍କର ଯାହା ସର୍ବଶ୍ରେଷ୍ଠ ଅଙ୍ଗ ତାକୁ ଚୟନ କଲେ ଏବଂ ସେହି ଅଙ୍ଗରୁ ହଲ୍ୟ ଅର୍ଥାତ୍ ଅସୁନ୍ଦରତା ନଥିବା ଏକ କନ୍ୟାକୁ ସୃଷ୍ଟି କରି ତାର ନାଁ ହଲ୍ୟ ନଥିବା ହେତୁ ଅହଲ୍ୟା ରଖିଥିଲେ। ବଳରାମ ଦାସଙ୍କର କଥାରେ ଅନ୍ୟ ପ୍ରାଣୀଙ୍କର ସର୍ବଶ୍ରେଷ୍ଠ ଅଙ୍ଗ ସମ୍ପର୍କରେ ଉଲ୍ଲେଖ ନଥିଲେ ମଧ୍ୟ ପ୍ରକାରାନ୍ତରେ ଆମେ ଏହି ସୂଚନା ପାଇପାରିବା। ତେବେ କେମିତି, ଚାଲନ୍ତୁ ସେ ସମ୍ପର୍କରେ ଦେଖିବା ବଳରାମ ଦାସ କ'ଣ କହୁଛନ୍ତି। ବଳରାମ ଦାସ ଲେଖୁଛନ୍ତି, ପୂର୍ବେ ବିଧାତା ସେ ମନରେ ବିଚାରି ସକଳ ରୂପଗୁଣ ଏକଠାବ କରି ଲାବଣ୍ୟମୟ କରି କନ୍ୟା ଏକ କଲା, ଅହଲ୍ୟା ରୂପ ତାର ଅହଲ୍ୟା ନାମ ଦେଲା। ତେଣୁ ଏଭଳି ଭାବରେ ସେ କହୁଛନ୍ତି ରୂପ ଗୁଣ ଏକ ଠାବ କରି, ଅର୍ଥାତ୍ ସେ ଏଠାରେ ଅନ୍ୟ ପ୍ରାଣୀଙ୍କର ସର୍ବଶ୍ରେଷ୍ଠ ଅଙ୍ଗର ରୂପାନ୍ତର କଥା ହିଁ କହୁଛନ୍ତି। ଏବଂ ଅହଲ୍ୟା ରୂପ ତାର, ଏ କଥା ଯେଉଁ କହୁଛନ୍ତି ଅହଲ୍ୟା ରୂପ ତାର ଅହଲ୍ୟା ନାମ ଦେଲା, ତାମାନେ କ'ଣ? ତାଙ୍କ ରୂପରେ ହଲ୍ୟ ନାହିଁ ବୋଲି ଅହଲ୍ୟା ରୂପ, ଏହି ଅହଲ୍ୟ ରୂପ ତାର ହଲ୍ୟ ନଥିବା ଅର୍ଥାତ୍ ଅସୁନ୍ଦରତା ନଥିବା ଏ ବିଷୟକୁ ହିଁ ବର୍ଣ୍ଣନା କରୁଛି। ତେବେ ଜନ୍ମ କଥାକୁ କବି ବାଲ୍ମୀକି ରାମାୟଣରେ ଆରମ୍ଭ କରିଥିଲେ ହେଁ ବିବାହ ବେଳକୁ ସେ ବହୁ ପୁରାଣର କଥାକୁ ଅନୁସରଣ କରିଛନ୍ତି। ବାଲ୍ମୀକି ରାମାୟଣ ଅନୁସାରେ ଅହଲ୍ୟାଙ୍କୁ ସୃଷ୍ଟି କରିସାରିବା ପରେ ବ୍ରହ୍ମା ତାଙ୍କୁ ଧରୋହର ଭାବରେ ଗୌତମଙ୍କର ପାଖରେ ରଖିଥିଲେ। ବହୁ ବର୍ଷ ପରେ ଗୌତମ ତାଙ୍କୁ ଆଣିକି ଫେରାଇ ଦେଲେ ଏବଂ ବ୍ରହ୍ମା ସେଥିରେ ଖୁସି ହୋଇ ଅହଲ୍ୟାଙ୍କୁ ପତ୍ନୀ ଭାବରେ ଗୌତମଙ୍କୁ ପ୍ରଦାନ କରିଥିଲେ। ବ୍ରହ୍ମ ପୁରାଣରେ ମଧ୍ୟ ବ୍ରହ୍ମା ଅହଲ୍ୟାଙ୍କୁ ଗୌତମଙ୍କ ପାଖରେ ରଖିଥିଲେ। ଯୌବନ ପ୍ରାପ୍ତି ପରେ ସବୁ ଦେବତା, ଦାନବ, ମୁନି, ଯକ୍ଷ ତଥା ରାକ୍ଷସ ଅହଲ୍ୟାଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଏହା ଦେଖି ବ୍ରହ୍ମା ବିବାହର ଏକ ସର୍ତ୍ତ ସ୍ଥିର କଲେ। ସର୍ତ୍ତ ହେଲା, ପୃଥିବୀକୁ ପ୍ରଥମେ ଯିଏ ପର୍ଯ୍ୟଟନ କରି ଫେରି ଆସିବ ସେ ହିଁ ଅହଲ୍ୟାଙ୍କୁ ବିବାହ କରିବ। ବ୍ରହ୍ମାଙ୍କ ସର୍ତ୍ତରେ ସମସ୍ତେ ରାଜି ହୋଇ ପୃଥିବୀ ପ୍ରଦକ୍ଷିଣ କରିବା ପାଇଁ ବାହାରିଗଲେ। ସେଠାରେ ଉପସ୍ଥିତ ଥିବା ଗୌତମ ଋଷି ସେ କ'ଣ କଲେ, ଅର୍ଦ୍ଧପ୍ରସୂତି ସୁରଭି ତଥା ଶିବଲିଙ୍ଗଙ୍କୁ ପ୍ରଦକ୍ଷିଣ କରି ବ୍ରହ୍ମାଙ୍କ ପାଖକୁ ଫେରି ଆସିଲେ। ଏହା ହିଁ ସର୍ବଶ୍ରେଷ୍ଠ କଥା ବୋଲି ବ୍ରହ୍ମା କହିବା ପରେ ଅହଲ୍ୟାଙ୍କୁ ବିବାହ କଲେ ଗୌତମ। ବଳରାମ ଦାସଙ୍କର କଥା କେତେକ ପରିମାଣରେ ବ୍ରହ୍ମପୁରାଣ ଠାରୁ ମଧ୍ୟ ଅଲଗା ହେଇଛି। ବଳରାମ ଦାସଙ୍କର ଅହଲ୍ୟାଙ୍କର ଜନ୍ମ ଓ ବିବାହ ମଧ୍ୟରେ ଆମେ ପଦ୍ମପୁରାଣ ଠାରୁ ଆଦୌ କୌଣସି ପାର୍ଥକ୍ୟ ଦେଖିବାକୁ ପାଇବା ନାହିଁ। ବ୍ରହ୍ମାଙ୍କର ସୃଷ୍ଟ ଅହଲ୍ୟା ଜଣେ ଅପରୂପ ସୁନ୍ଦରୀ ଯୁବତୀ ହୋଇଥିବା ବେଳେ ସେ ସୃଷ୍ଟି ହେବାର ପରକ୍ଷଣରେ ହିଁ ବଳରାମ ଦାସ ମଧ୍ୟ ଅନୁରୂପ ବର୍ଣ୍ଣନା କରିଛନ୍ତି। ବଳରାମ ଦାସଙ୍କ ବର୍ଣ୍ଣନା ଅନୁସାରେ ଅହଲ୍ୟା ଜଣେ ଅପରୂପ ସୁନ୍ଦରୀ ଯୁବତୀ। ସେ ସୃଷ୍ଟି ହେବାର ପରକ୍ଷଣରେ ହିଁ ସକଳ ସୁରମୁନି ତାଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏପରି ସମସ୍ୟାର ସମାଧାନ କରିବା ପାଇଁ ସେ ବିଶ୍ୱ ପ୍ରଶିକ୍ଷଣ ସର୍ତ୍ତର ଘୋଷଣା କରିଥିବା କଥା ବଳରାମ ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି। ସମସ୍ତେ ବିଶ୍ୱ ପ୍ରଦକ୍ଷିଣ ପାଇଁ ଚାଲିଯିବା ପରେ ବ୍ରହ୍ମାଙ୍କ ଦ୍ୱାରା ଆଦିଷ୍ଟ ହୋଇ ଏଇଠି ଟିକେ ପାର୍ଥକ୍ୟ ରହିଛି। ବ୍ରହ୍ମାଙ୍କ ଦ୍ୱାରା ଆଦିଷ୍ଟ ହୋଇ ଗୌତମ ଏହି ପ୍ରତିଯୋଗିତାରେ ଯୋଗଦାନ କଲେ ଏବଂ ବ୍ରହ୍ମପୁରାଣ ପରି ସେ ସୁରଭି ଚାରିପଟେ ବୁଲି ଆସି ଅହଲ୍ୟାଙ୍କୁ ବିବାହ କରିବାର ହକଦାର ବି ହେଇଗଲେ। ବ୍ରହ୍ମପୁରାଣର ଅର୍ଦ୍ଧପ୍ରସୂତି ସୁରଭି ଓ ଶିବଲିଙ୍ଗ ସ୍ଥାନରେ କେବଳ ସୁରଭିର କଥା ଏବଂ ଅନ୍ୟ କେତେକ ଗୌଣ ପରିବର୍ତ୍ତନ ସତ୍ତ୍ୱେ ବଳରାମ ଦାସଙ୍କ ଉପରେ ବ୍ରହ୍ମପୁରାଣର ପ୍ରଭାବ ଅଧିକ ପରିମାଣରେ ପଡ଼ିଛି ବୋଲି ଆମେ ନିଶ୍ଚୟ କହିପାରିବା। ତେବେ ଅହଲ୍ୟା ହରଣର ମୂଳ ରୂପ ମଧ୍ୟ ବ୍ରହ୍ମପୁରାଣରୁ ହିଁ ଆସିଛି। ଗୌତମଙ୍କ ବେଶରେ ଇନ୍ଦ୍ରଙ୍କର ଅହଲ୍ୟା ହରଣ ଓ ମାର୍ଜାର ବେଶରେ ପଳାୟନ କଥା ବ୍ରହ୍ମପୁରାଣର ଅନୁରୂପ। ପାର୍ଥକ୍ୟ ଭିତରେ ବ୍ରହ୍ମପୁରାଣରେ କେବଳ ଇନ୍ଦ୍ରଙ୍କର ଗୌତମ ବେଶ ହେବା କଥା ଥିବାବେଳେ ବଳରାମ ଇନ୍ଦ୍ରଙ୍କର ଦୁଇଟି ରୂପ କଥା ବର୍ଣ୍ଣନା କରିଛନ୍ତି। ଇନ୍ଦ୍ରଙ୍କର ନିଜ ବେଶ ଏବଂ ଅନ୍ୟଟି ହେଉଛି ଗୌତମ ବେଶ। ଇନ୍ଦ୍ର ବେଶରେ ସେ ପ୍ରଥମେ ଅହଲ୍ୟାଙ୍କ ପାଖକୁ ଆସିଛନ୍ତି, କିନ୍ତୁ ଇନ୍ଦ୍ର ବେଶରେ ସେ ସଫଳ ହେଇନାହାନ୍ତି, ବରଂ ଅହଲ୍ୟାଙ୍କ ଦ୍ୱାରା ଭର୍ତ୍ସିତ ହୋଇ ଫେରିଯାଇଛନ୍ତି। ଦ୍ୱିତୀୟ ଥର ସେ ଆସିଛନ୍ତି ଗୌତମଙ୍କ ବେଶରେ, ଆଉ ଏଥର ଅହଲ୍ୟା ଇନ୍ଦ୍ରଙ୍କୁ ଚିହ୍ନି ନପାରି ଅଙ୍ଗଦାନ କରିଛନ୍ତି। ଇନ୍ଦ୍ରଙ୍କର ଦୁଇ ବେଶରେ ଦୁଇଥର ଆସିବା କଥା ବ୍ରହ୍ମବୈବର୍ତ୍ତ ପୁରାଣର ହିଁ କଥା। ଗୌତମ ବେଶରେ ଇନ୍ଦ୍ରଙ୍କର ଅହଲ୍ୟା ହରଣ କଥା ବାଲ୍ମୀକି ରାମାୟଣରେ ଥିଲେ ବି ସେଥିରେ ଅହଲ୍ୟା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନଥିଲେ। ସେ ଗୌତମ ରୂପଧାରୀ ଇନ୍ଦ୍ରଙ୍କୁ ଚିହ୍ନିକରି ମଧ୍ୟ ନିଜ ରୂପର ଅହଙ୍କାରରେ ଅଙ୍ଗଦାନ କରିଥିବା କଥା ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ଯୁଗରେ ବିଶେଷ କରି ମହାଭାରତ ଠାରୁ ଅହଲ୍ୟାଙ୍କୁ ନିର୍ଦ୍ଦୋଷ ରୂପରେ ଗ୍ରହଣ କରାଯାଇଛି। ଏଥିରେ ମଧ୍ୟ ବଳରାମ ବାଲ୍ମୀକିଙ୍କୁ ଅନୁସରଣ ନକରି ପରବର୍ତ୍ତୀ କଥାକୁ ହିଁ ଗ୍ରହଣ କରିଛନ୍ତି। ବଳରାମ ଦାସ ମଧ୍ୟ ଅହଲ୍ୟାଙ୍କର ନିର୍ଦ୍ଦୋଷତାକୁ ପ୍ରତିପାଦିତ କରୁଛନ୍ତି। ତେଣୁ ବଳରାମଙ୍କର ଅହଲ୍ୟା ସେ କହୁଛନ୍ତି, ଶୁଣିଣ ସୁନ୍ଦରୀ ଯୋଡ଼ଇ ବେନିକର, ମୁନି ଦୋଷ ଯେ ନାହିଁ ନା ମୋହର, ମାୟା ହୋଇ ଅଇଲା ତୁମ ରୂପ ଧରି, ମୁହିଁ କେହ୍ନେ ଜାଣିବି ସେ ଅଟଇ ବଜ୍ରଧାରୀ। ପୂର୍ବେ କାହାରେ ମୁଁ ନ ଛିଣାଇଥିଲି ଆଶ, ତେଣୁ ସେ ଘର ବରେ ହୋଇଲି ନିରାଶ। ଅହଲ୍ୟାଙ୍କର ଏ ପ୍ରକାରର ସଫାଇ, ଏ ପ୍ରକାର କଥା ସ୍ପଷ୍ଟ କରୁଛି ଯେ ସେ ନିର୍ଦ୍ଦୋଷ ଥିଲେ। ତା ସତ୍ତ୍ୱେ ଦୋଷ ନଥିଲେ ଦଣ୍ଡ ମିଳେ ନାହିଁ। ବଳରାମ ଦାସ ଏ ସମ୍ପର୍କରେ ସଚେତନ ହେବା ପରେ ଜଣାଯାଏ। ସେଥିପାଇଁ ଇନ୍ଦ୍ରଙ୍କର ପ୍ରଥମ ଆଗମନ ଓ ପ୍ରେମ ନିବେଦନ ବିଷୟରେ ଅହଲ୍ୟା ଗୌତମଙ୍କୁ କିଛି କହିନାହାନ୍ତି। ସେହିପରି ଯେତେବେଳେ ସେ ମାୟାଚରିତ କଥା ସ୍ପଷ୍ଟ ଭାବରେ ଜାଣିପାରିଥିଲେ, ସେତେବେଳେ ମଧ୍ୟ ସଫା କଥା ନ କହି ଋଷିଙ୍କୁ ଭୁଲେଇବାକୁ ସେ ଚେଷ୍ଟା କରିଥିଲେ, ଏକଥା ବଳରାମ ଦାସ ବର୍ଣ୍ଣନା କରୁଛନ୍ତି। ତେଣୁ ଏହା ଅହଲ୍ୟାଙ୍କର ଏକ ଭୁଲ ବୋଲି ବଳରାମ ଦାସ ବର୍ଣ୍ଣନା କରି ତେଣୁ ତାଙ୍କୁ ଅଭିଶାପ ମିଳିଲା, ସେ କଥା ବର୍ଣ୍ଣନା କରିଛନ୍ତି ବଳରାମ ଦାସ। ତେଣୁ ଗୌତମ ଯେତେବେଳେ ପଚାରୁଛନ୍ତି ଜଳାର ବାଟେକେ ହୋଇଲା ବାହାର, ତାର ଉତ୍ତରରେ ଅହଲ୍ୟା କହୁଛନ୍ତି ଅହିଲା ବୋଇଲେ ସେ ଅଟଇ ମାର୍ଜାର। ତେଣୁ ଏଇଠି କଥା ଲୁଚେଇବା ଏହା ଏକ ଅପରାଧ ଭାବରେ ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଗୌତମ ମୁନି ଉଭୟଙ୍କୁ ଅଭିଶାପ ଦେଇଛନ୍ତି। ଇନ୍ଦ୍ର ହେଇଛନ୍ତି ନପୁଂସକ, ସହସ୍ର ଭଗ ହୋଇଛନ୍ତି ଏବଂ ଅହଲ୍ୟା ହୋଇଛନ୍ତି ପଥର। ଇନ୍ଦ୍ରଙ୍କର ନପୁଂସକ ହେବା କଥା ବାଲ୍ମୀକିଙ୍କର ବାଳକାଣ୍ଡର ବୃତ୍ତାନ୍ତ ଉପରେ ଆଧାରିତ। ଗୌତମଙ୍କର ଅଭିଶାପ ଫଳରେ ଇନ୍ଦ୍ରଙ୍କର ବୃଷଣ ଛିଡ଼ି ପଡ଼ିଥିଲା ଓ ପରେ ଦେବତାମାନେ ତାଙ୍କୁ ମେଷର ବୃଷଣ ପ୍ରଦାନ କରିଥିବା କଥା ଆମେ ବାଲ୍ମୀକିଙ୍କର ବାଳକାଣ୍ଡର ଯାହା 48ତମ ସର୍ଗରେ ଦେଖିପାରିବା। ଏବଂ ଇନ୍ଦ୍ରଙ୍କର ସହସ୍ର ଭଗ ହେବା କଥା ବ୍ରହ୍ମପୁରାଣରେ, ସ୍କନ୍ଦ ପୁରାଣରେ, କଥାସରିତ ସାଗରରେ, ପଦ୍ମପୁରାଣରେ, ଅଧ୍ୟାତ୍ମ ରାମାୟଣରେ ଆମେ ଦେଖିପାରିବା, କିନ୍ତୁ ବାଲ୍ମୀକି ରାମାୟଣରେ ଏକଥା ନାହିଁ। ସହସ୍ର ଭଗରୁ ବ୍ରହ୍ମାଙ୍କର ଅନୁରୋଧ କ୍ରମେ ଗୌତମଙ୍କ ଦ୍ୱାରା ଇନ୍ଦ୍ର ସହସ୍ର ନୟନରେ ପରିଣତ ହେବା ପ୍ରସଙ୍ଗ ବଳରାମ ଦାସଙ୍କ ବ୍ୟତୀତ କେବଳ କମ୍ବନ ରାମାୟଣରେ ହିଁ ଦେଖିବାକୁ ମିଳେ। ଇନ୍ଦ୍ର ସହସ୍ର ଭଗ ହେବା ଯୋଗୁଁ ଲଜ୍ଜାବଶତଃ ମାନସରୋବରରେ ଯେ ଲୁଚି ରହିଥିଲେ, ଏହାର ଅନୁରୂପ ପ୍ରସଙ୍ଗ ଆସାମୀ ରାମାୟଣରେ ଆମେ ଦେଖିବାକୁ ପାଇବା, କିନ୍ତୁ ଅନ୍ୟତ୍ର ଏହା ଦେଖିବାକୁ ମିଳେ ନାହିଁ। ଅହଲ୍ୟାଙ୍କର ପଥର ରୂପ କଥା ବର୍ତ୍ତମାନ ଟିକେ ଆଲୋଚନା କରିବା।
ଅହଲ୍ୟାଙ୍କର ପଥର ରୂପ କଥା ଆମେ ରଘୁବଂଶ ପୁରାଣରେ ଦେଖିବାକୁ ପାଇବା। ପରବର୍ତ୍ତୀ ବହୁ ପୁରାଣରେ ଏହି ପ୍ରସଙ୍ଗ ଥିଲେ ହେଁ ଏହା ବାଲ୍ମୀକି ରାମାୟଣରେ ନାହିଁ। ରାମଙ୍କ ଚରଣ ସ୍ପର୍ଶରେ ପଥର ରୂପ ପାଇ ଅହଲ୍ୟାରେ ପରିଣତ ହେବା ଓ ଅହଲ୍ୟା ରାମଙ୍କୁ ସ୍ତୁତି କରି ନିଜର ସ୍ୱାମୀଙ୍କ ପାଖକୁ ଫେରିଯିବା ପ୍ରସଙ୍ଗ ମଧ୍ୟ ବାଲ୍ମୀକି ରାମାୟଣରେ ନାହିଁ। କିନ୍ତୁ ଏହି ବର୍ଣ୍ଣନା ଆମେ ଦେଖିବାକୁ ପାଇବା ଆଧ୍ୟାତ୍ମ ରାମାୟଣରେ, ଆଉ ବଳରାମ ଦାସ ଏହି ପ୍ରସଙ୍ଗକୁ ବୋଧହୁଏ ଆଧ୍ୟାତ୍ମ ରାମାୟଣରୁ ଆଣିଛନ୍ତି ବୋଲି ଆମେ ନିଶ୍ଚୟ କହିପାରିବା। ଏହିପରି ଭାବରେ ଦେଖିଲେ ବଳରାମ ଦାସ ନିଜର ଆଧାର ଗ୍ରନ୍ଥ ଭାବରେ କେବଳ ବାଲ୍ମୀକି ରାମାୟଣକୁ ଗ୍ରହଣ ନକରି ଆବଶ୍ୟକ ସ୍ଥଳେ ବହୁ ପୁରାଣରୁ ଘଟଣା ସବୁକୁ ଆଣି ନିଜର ରାମକଥାର ରୂପ ପ୍ରଦାନ କରିଛନ୍ତି ଏବଂ ଅନେକ ଗୁଡ଼ିଏ ସ୍ଥାନରେ ସେ ନିଜର ମୌଳିକ ପରିକଳ୍ପନା ଏବଂ ଅନନ୍ୟତାକୁ ପ୍ରତିପାଦିତ କରିଛନ୍ତି। ଏହାଦ୍ୱାରା ବଳରାମ ଦାସଙ୍କର ପାଣ୍ଡିତ୍ୟ ଓ ବହୁଶାସ୍ତ୍ରଦର୍ଶିତା ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ତାଙ୍କ ଦୃଷ୍ଟିକୋଣର ବୈଶିଷ୍ଟ୍ୟ ମଧ୍ୟ ପ୍ରତିଭାତ ହେଇଥାଏ। ଅହଲ୍ୟା ଉଦ୍ଧାର ପରି ଏଭଳି ଅନେକ କଥା ରହିଛି, ଯେଉଁଥିରେ ବଳରାମ ଦାସଙ୍କର ମୌଳିକତାକୁ, ତାଙ୍କର ଅନନ୍ୟତାକୁ ଏବଂ ତାଙ୍କର ବହୁ ପୁରାଣଦର୍ଶିତାକୁ ଆମେ ଅନୁମାନ କରିପାରିବା। ତେବେ ସେ ସମ୍ପର୍କରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ଏତିକିରେ ବିଦାୟ ନେଉଛି। ନମସ୍କାର।